ସମ୍ଭାବ୍ୟ ବାତ୍ୟା ଦାନା ଉଜାଡ଼ି ଦେବ କି ଚାଷୀଙ୍କ ସୁନାର ଫସଲ? କାହିଁକିନା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି ଯେ କିଭଳି ତାଙ୍କର ଫସଲକୁ ସେମାନେ ବଞ୍ଚାଇବେ, କାହିଁକିନା ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପବନର ବେଗ ମଧ୍ୟ 100ରୁ 120 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ତେଣୁ ଇଏ ଚିନ୍ତା ବଢ଼ାଉଛି ଚାଷୀଙ୍କର। ବର୍ଷା ଝଡ଼ ତୋଫାନ ପୂର୍ବରୁ ଧାନ କାଟି କିପରି ଘରକୁ ନେବେ, ସେଥିପାଇଁ ଚାଷୀମାନେ ଏବେ ତତ୍ପର ହୋଇଛନ୍ତି। କି ଅତ୍ୟାଧୁନିକ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟିବା ଲାଗି ଧାଡ଼ି ବାନ୍ଧିଛନ୍ତି ତ ଆଉ କିଏ ପାରମ୍ପରିକ ପଦ୍ଧତିରେ ଧାନ କାଟି ବର୍ତ୍ତମାନ ଘରକୁ ନେଉଛନ୍ତି। ନିଜ ଫସଲକୁ କେମିତି ବଞ୍ଚେଇବେ, ବର୍ତ୍ତମାନ ସେଇ ଚିନ୍ତାରେ ରହିଛନ୍ତି ଚାଷୀ। ମାଲକାନଗିରିରୁ ଦେବବ୍ରତ ସାନା ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଏବେ ଚାଷୀଙ୍କର ବଡ଼ ଚିନ୍ତା ଯେ ନିଜର ଫସଲକୁ ସେମାନେ କେମିତି ବଞ୍ଚେଇବେ ଏବଂ ଏଥିପାଇଁ ସେମାନେ ଫସଲକୁ କାଟି ନେଉଥିବାର ଚିତ୍ର ମଧ୍ୟ ଆମେ ମାଲକାନଗିରିରୁ ଦେଖିବା ପାଇଁ ପାଉଛୁ। ତ କେତେ ଚିନ୍ତାରେ ବର୍ତ୍ତମାନ ଚାଷୀ ରହୁଛନ୍ତି, କ'ଣ ପ୍ରତିକ୍ରିୟା ସେମାନଙ୍କ ପାଖରୁ ଆସୁଛି?
ନିଶ୍ଚିତ ଭାବରେ ସୁପ୍ରିୟା, କୃଷି ବିଭାଗ ପକ୍ଷରୁ ବାରମ୍ବାର ଚାଷୀଙ୍କୁ ସଚେତନ କରାଯାଉଛି କେମିତି ସେମାନଙ୍କର ଫସଲକୁ ସୁରକ୍ଷିତ ରଖାଯିବ, ବାତ୍ୟା ଦାନା ପୂର୍ବରୁ କେମିତି ଫସଲକୁ ସୁରକ୍ଷିତ ସ୍ଥାନକୁ ନେବେ, କେମିତି ଧାନକୁ କାଟି ନେବେ, ସେଥିପାଇଁ ବାରମ୍ବାର କୃଷି ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ୟାର ଭିତରେ ମୁଁ ଆପଣଙ୍କୁ ମାଲକାନଗିରିର ଚିତ୍ର ଦେଖେଇବୁ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମାଲକାନଗିରି MV 42 ଏବଂ MV 43 ଗାଁ ନିକଟରେ ରହିଛି। ଆପଣ ଦେଖିପାରୁଥିବେ ଅତ୍ୟାଧୁନିକ ଯେଉଁ ମେସିନ୍ ସହାୟତାରେ ବର୍ତ୍ତମାନ ଧାନକୁ କାଟି ନିଆଯାଉଛି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି, ଯେହେତୁ ଧାନ ଅମଳର ସମୟ ହୋଇଯାଇଛି, ଅନେକ ଧାନ ପାଚିଛି, ଅନେକ ଧାନ ପାଚିବାକୁ ବାକି ରହିଛି। ୟାରି ଭିତରେ ବାତ୍ୟାର ଆଶଙ୍କା ନିଶ୍ଚିତ ଭାବରେ, ଯଦିଓ ମାଲକାନଗିରିରେ ସେଭଳି କିଛି ଆଲର୍ଟ ନାହିଁ, ତଥାପି କିନ୍ତୁ ବର୍ଷା ହେବାର ସମ୍ଭାବନା ଯେହେତୁ ରହିଛି, ତେଣୁ ନିଜ କଷ୍ଟ ଉପାର୍ଜିତ ଫସଲକୁ କେମିତି ସେମାନେ ସୁରକ୍ଷିତ ରଖିବେ ସେଥିପାଇଁ ଉଦ୍ୟମ ଜାରି ରହିଛି। ଗୋଟିଏ ପ୍ରକାର ପ୍ରତିଯୋଗିତା ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଲାଗି ରହିଛି, କେମିତି ଧାନ ସେମାନେ କାଟି ସୁରକ୍ଷିତ ଭାବେ ଘରକୁ ନେବେ, ମେସିନ୍ ସହାୟତାରେ କେମିତି ଧାନ କାଟିବେ ସେଥିପାଇଁ ଗୋଟିଏ ପ୍ରକାର ପ୍ରତିଯୋଗିତା ଚାଷୀଙ୍କ ଭିତରେ ରହିଛି। କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କିଏ ହାତ ସହାୟତାରେ ଧାନ କାଟୁଛନ୍ତି ତ ଆଉ କିଏ ଏମିତି ଅତ୍ୟାଧୁନିକ ମେସିନ୍ ସହାୟତାରେ ଧାନ କାଟି ନେଉଛନ୍ତି। କିଛି ଚାଷୀଙ୍କ ସହ ଆଲୋଚନା କରିବା। ଦେଖିପାରୁଛୁ ଧାନ ଏପର୍ଯ୍ୟନ୍ତ ସଠିକ ଭାବରେ ପାଚି ପାରିନାହିଁ, ଏପର୍ଯ୍ୟନ୍ତ ଅମଳ ଯୋଗ୍ୟ ଅନେକ ଧାନ ମଧ୍ୟ ହୋଇନାହିଁ, ତଥାପି ଆପଣମାନେ ଧାନ କାଟି ନେଉଛନ୍ତି। ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ଯେଉଁ ଦାନା ବାତ୍ୟାକୁ ନେଇ ଭୟ ରହିଛି କି ଆପଣଙ୍କ ଭିତରେ?
ଆମ ଭିତରେ ଭୟ ରହିଛି ଯେ ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇବି। ଚାଷୀ ସହିତ ସବୁବେଳେ କନକ ନ୍ୟୁଜ୍ ରହୁଛି। ଆମ ଧାନ ଏବେ ଯାଏ ପରିପୂର୍ଣ୍ଣ ପାଚି ନାହାନ୍ତି, କିନ୍ତୁ ବାତ୍ୟା ଭୟରେ ଆମେ ଧାନ ଯେତିକି ପାଚିଛି ସେତିକି ଧାନ ଆମେ ପାଇବୁ ନାହିଁ। ଯଦି ବାତ୍ୟା ହେବ ଆଉ ଧାନରେ ଗୋଟେ ପୋକ ଲାଗିଛି, ସେ ଧାନ ସବୁ କାଟି ଦେଉଛି। ସେ ଭୟରେ ଆମେ ସବୁ ଧାନ କଞ୍ଚା ହଉ ପାଚିଲା ହଉ ସେ ଧାନ ଆମେ କାଟିକି ଘରକୁ ନେଉଛୁ। କିନ୍ତୁ ସେ ଧାନ ଆମକୁ ଅରିଜିନାଲ୍ ଦେଖିଲା ବେଳକୁ ସେ ଧାନ ଏବେ ଯାଏ କାଟିବାର ସମୟ ହେଇନି, ଆହୁରି କିଛି ନହେଲେ ଗୋଟେ 10 ଦିନ ଲାଗିଥାନ୍ତା। କିନ୍ତୁ
ନିଶ୍ଚିତ ଭାବରେ 10 ଦିନ ଲାଗିଥାନ୍ତା, 10 ଦିନ ପୂର୍ବରୁ ହିଁ ଧାନ ବର୍ତ୍ତମାନ କାଟି ନେଉଛନ୍ତି। ଏ ଯେଉଁ ଧାନ ଆପଣ କାଟି ନେଉଛନ୍ତି ତାହା କାମରେ ଲାଗିପାରିବ? ଏପର୍ଯ୍ୟନ୍ତ ସଠିକ ଭାବରେ ପରିପକ୍ୱ ହୋଇନାହିଁ, ଏପର୍ଯ୍ୟନ୍ତ ପାଚିନି ଧାନ।
ପାରିବେ ଯେ ଆମ ବହୁତ କଷ୍ଟ ହେବ ଧାନ ନେଇକରି ଆମର ବିଲରେ ତ୍ରିପଲ ବିଲାଇକିରି ତାପରେ ଧାନ ଶୁଖାଇବାର ଅଛି। ଶୁଖାଇ ଫୁକାଇ କରି ବହୁତ ହଇରାଣ ହେଇଯିବାର ଅଛି। ହଇରାଣ ହେଇକରି ତା ଧାନ 4-5 ଦିନ ଏମିତି ଶୁଖାଇବାର ଅଛି, ଶୁଖାଇକିରି ଘରେ ନେବାର ଅଛି। ଆର୍ କିଛି ଧାନ ପାଚି ନାଇଁ ହେଲେ ବି ବାତାବରଣରେ ଶୋଇଯିବ, ଧାନ ପୁରା ସମାନ ହେଇଯିବ ତଲେ ବୋଲି ଆମେ କାଟି ଦେଉଛୁ।
ନିଶ୍ଚିତ ଭାବରେ ବାତ୍ୟା ଭୟରେ ଧାନ ବିଲରେ ହିଁ ଶୋଇପଡ଼ିବ ଏମିତି କିଛି ଆଶଙ୍କା ରହିଛି, ତେଣୁ ଏମାନେ ଧାନ କାଟି ନେଉଛନ୍ତି। ଭିତରେ ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଆଉ ଗୋଟିଏ ପଟେ ଚିତ୍ର ଆପଣ ଦେଖିବେ, ଧାନ କେମିତି ହାତରେ କାଟି ନେଉଛନ୍ତି। ଯେଉଁମାନେ ମେସିନ୍ ଯେଉଁମାନଙ୍କ ପାଖରେ ଉପଲବ୍ଧ ନାହିଁ କିମ୍ବା ମେସିନ୍ର ସହାୟତା ଯେଉଁମାନେ ପାଉନାହାନ୍ତି, ସେମାନେ ତରବରିଆ ଭାବେ କେମିତି ଧାନ କାଟି ନେଉଛନ୍ତି ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜ୍ଞା, ଆପଣଙ୍କର ଧାନ କଟା ସରିଲାଣି, ଆପଣ ମଧ୍ୟ ଧାନ କାଟି ନେଉଛନ୍ତି?
ହଁ, ଧାନ କାଟିବି ଆଜ୍ଞା, କ'ଣ କରିବି? ଧାନ ତ ସବୁ ପୋକ ଆଉ ବର୍ଷା ପାଇଁ ତ ଆମେ କାଟି ଦେଉଛୁ ସବୁ। ଯଦି ନ କାଟିବେ ପୋକେ ଖାଇଦେବ ସବୁ ଧାନ, ସେଥିପାଇଁ ଆମେ ଧାନ କାଟିକି ନେବି।
ଆଚ୍ଛା, ସେଭଳି କିଛି ତ ଆଲର୍ଟ ନାହିଁ ଯେ ମାଲକାନଗିରିରେ ବ୍ୟାପକ ପ୍ରଭାବ ପଡ଼ିବ ଦାନାର, ତଥାପି କିନ୍ତୁ ଆପଣମାନେ ଭୟଭୀତ ହେଉଛନ୍ତି।
ସବୁଦିନ ହେଉଛି ଆଜ୍ଞା, କେମିତି ସବୁଦିନ ତ ବର୍ଷା ହେଉଛି, ଆଉ ଗୋଟେ ଦିନ କି ସବୁଦିନ ତ ବର୍ଷା ହେଉଛି ଆମ ଏଠି। ଆଲର୍ଟ ନାହିଁ ବୋଲିକରି, ଆଉ ଆଲର୍ଟ ହେଲେ କ'ଣ ହେବ ସେଇଟା କହିହେବ ନାହିଁ, ବୁଝିଲ ନାଇଁ କି? ଆଉ ଏ ଧାନ ମାଣ୍ଡିରେ ବିକି ପାରିବି କି ନାହିଁ ସେଇଟା ମଧ୍ୟ ସରକାର ଆମ ଅନୁରୋଧ, କେମିତି ହେଲେ ଧାନଟା ବିକି ପାରିବେ ଆମେ ସେ ଟିକେ ବ୍ୟବସ୍ଥା କରିବେ ସରକାର।
ନିଶ୍ଚିତ ଭାବରେ ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ କେମିତି ଯେହେତୁ ମାଲକାନଗିରି ପ୍ରତି ଯଦି ବା ସେତେ ବିଶେଷ ଆଲର୍ଟ ନାହିଁ, ତଥାପି କିନ୍ତୁ ଦେଖିବେ ଚାଷୀଙ୍କ ଭିତରେ ଗୋଟିଏ ଭୟ ରହିଛି, ଗୋଟିଏ ଆତଙ୍କ ଖେଳିଯାଇଛି। ବାତ୍ୟା ଦାନା ଏମାନଙ୍କର ଫସଲକୁ ନଷ୍ଟ କରିଦେବ, ଯେଉଁ ଅମଳ ସମୟରେ ବିଶେଷ କରି ଫସଲ ନଷ୍ଟ ହେବ ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସେମାନେ ନିଜ ନିଜ ଧାନ କିମ୍ବା ନିଜ ନିଜ କଷ୍ଟ ଉପାର୍ଜିତ ଫସଲକୁ ବର୍ତ୍ତମାନ ବିଲରୁ କାଟି ନେଉଛନ୍ତି।
ନିଶ୍ଚିତ ଭାବରେ ଦେବବ୍ରତ, ଆପଣ ଯେମିତି କହୁଥିଲେ ଯେ ଫସଲକୁ ସେମାନେ କାଟି ନେଉଛନ୍ତି, କିନ୍ତୁ କିଛି ଧାନ ଅମଳକ୍ଷମ ବି ହୋଇନି, ଅର୍ଥାତ୍ ପାଚି ବି ନାହିଁ, କିନ୍ତୁ ସେମାନେ କାଟିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ଗୋଟେ ବାତ୍ୟାର ଡର ସେମାନଙ୍କ ଭିତରେ ରହୁଛି ଦେବବ୍ରତ, ଯେ କାଳେ ବର୍ଷା ହୋଇଯିବ କି, ଝଡ଼ ତୋଫାନ ବେଶୀ ହେବ କି ମାଲକାନଗିରିରେ? ଯଦିଓ ସେଭଳି କିଛି ବଡ଼ ସତର୍କ ସୂଚନା ମାଲକାନଗିରି ପାଇଁ ନାହିଁ, କିଛି ବର୍ଷା ହୋଇପାରେ, କିନ୍ତୁ ଯଦି ଦେଖିବା ତାହେଲେ ଚାଷୀଙ୍କ ମନରେ ଇଏ ଗୋଟେ ଭୟ ବସା ବାନ୍ଧି ରହିଯାଇଛି କି ଯଦି ବାତ୍ୟା ଆସୁଛି ତାହେଲେ ହୁଏତ ସେମାନଙ୍କ ଚାଷ ପ୍ରତି ଅଧିକ କ୍ଷତି ପହଞ୍ଚିବ।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖିବେ ପ୍ରତିବର୍ଷ ଅକ୍ଟୋବର ମାସରେ ଏମିତି ବାତ୍ୟା ମାଲକାନଗିରି କଥା କୁହନ୍ତୁ କିମ୍ବା ସମଗ୍ର ଓଡ଼ିଶାବାସୀଙ୍କୁ ଭୟଭୀତ କରିଥାଏ। ଯଦି ବା ମାଲକାନଗିରି ପ୍ରତି ସେତେ ବିଶେଷ କିଛି ଆଲର୍ଟ ନାହିଁ, ଯାହା ଆଲର୍ଟ ସବୁ ଯାହା ରହିଛି ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ଆଲର୍ଟ ରହିଛି ଏବଂ ଆଗାମୀ କିଛି ସମୟ ଭିତରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ପାଗ ଆପଣ ଦେଖି ଅନୁମାନ କରିପାରୁଥିବେ, ମାଲକାନଗିରିରେ ବର୍ତ୍ତମାନ ଖରାଟିଆ ପାଗ ଲାଗି ରହିଛି। ତେବେ ପ୍ରତିଦିନ ସନ୍ଧ୍ୟାରେ ମାଲକାନଗିରିରେ ବର୍ଷା ହେଉଛି, ତେଣୁ ଚାଷୀଙ୍କ ଭିତରେ ଗୋଟିଏ ଆଶଙ୍କା ରହିଛି ହୁଏତ ବାତ୍ୟା ବ୍ୟାପକ ଭାବରେ ମାଲକାନଗିରିରେ ପ୍ରଭାବ ପକାଇପାରେ କିମ୍ବା ବ୍ୟାପକ ଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଓକେ
ଏବଂ ଯେଉଁ ଅମଳ ସମୟରେ, ଠିକ୍ ଅମଳ ସମୟରେ ଯଦି ଏପରି ପରିସ୍ଥିତି ସୃଷ୍ଟି ହୁଏ ତ ସେମାନଙ୍କର ବିଲରେ ଯେଉଁ ଧାନ ଗୁଡ଼ିକ ଛିଡ଼ା ହୋଇ ରହିଛି ତାହା ନଷ୍ଟ ହୋଇଯିବ, ଏପରି କିଛି ଆଶଙ୍କା ସୃଷ୍ଟି ହୋଇଛି।
ଓକେ
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ନିଶ୍ଚିତ
ଆପଣଙ୍କର ଦାଦା ଧାନ କଟା ସରିଲାଣି ନା କ'ଣ? ବର୍ତ୍ତମାନ ଆପଣଙ୍କର ଧାନର ପରିସ୍ଥିତି କ'ଣ?
କଟା ସରିନି, ଏବେ କାଟିବି ଆଜି।
ଆଚ୍ଛା, ଦେଖୁଛୁ ଏ ମେସିନ୍ ନେବା ପାଇଁ ଗୋଟିଏ ପ୍ରକାର ଲୋକଙ୍କ ଭିଡ଼ ବର୍ତ୍ତମାନ ଦେଖୁଛୁ, ସମସ୍ତେ ମେସିନ୍ ପାଖରେ ଜଗି ରହିଛନ୍ତି କେବେ ସେମାନଙ୍କ ପାଳି ଆସିବ ଏବଂ ସମସ୍ତେ ଆପଣମାନେ, ମୁଁ ସକାଳୁ ଦେଖୁଛି ସମସ୍ତେ ଆପଣମାନେ ମେସିନ୍ ପାଖରେ ଅପେକ୍ଷା କରିଛନ୍ତି।
ସକାଳଠୁ କାଲିଠୁ 3 ଦିନ ହେଲା ମେସିନ୍ ପାଇଁ ଅପେକ୍ଷା କରୁଛୁ ଆମେ।
ଧାନ କଟା ମେସିନ୍ ନେବା ପାଇଁ ଲୋକଙ୍କ ଭିତରେ ବର୍ତ୍ତମାନ ଭିଡ଼ ଦେଖିବା ପାଇଁ ମିଳୁଛି। ମାଲକାନଗିରିରେ ଚାଷୀଙ୍କର ଏ ଚିନ୍ତା ଯେ ସେମାନେ ନିଜର ଧାନ ଫସଲକୁ କେମିତି ବଞ୍ଚାଇବେ ଏବଂ ଅମଳକ୍ଷମ ବି ହୋଇନାହିଁ, ପାଚି ନାହିଁ ଠିକ୍ସେ, କିନ୍ତୁ ତା ପୂର୍ବରୁ ବି ତାକୁ କାଟି ନେବା ପାଇଁ ଚାଷୀ ତତ୍ପର।
ସେ କାଟା ହେଇନି, କାଟି କାଟି ଯିବ ସବୁ ଲୋକର। ଧାନ କଞ୍ଚା ଅଛି, କାହାର ପୋକର ଖାଇ।
ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା।